କରୋନା ସଂକ୍ରମଣକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। କୋରାପୁଟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମାନବର ପଞ୍ଚାୟତରେ ମହିଳାମାନେ ସତର୍କତା ଅବଲମ୍ବନ କରିଛନ୍ତି। ମୁହଁରେ ମାସ୍କ ଏବଂ ହାତରେ ବାଡ଼ି ଧରି ଲୋକମାନଙ୍କୁ ବୁଝାଇଛନ୍ତି। ପରେ ସାମାଜିକ ଦୂରତା ରକ୍ଷା କରି ଏକ ବୈଠକ ବି କରାଯାଇଥିଲା। ପଞ୍ଚାୟତର ସୁରକ୍ଷା ପାଇଁ ଗାଁ ଭିତରକୁ ବାହାର ଲୋକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଖାଲି ସେତିକି ନୁହେଁ, ନିଜ ଗାଁ ଯେପରି ବାହାରକୁ ନ ଯିବେ, ନିଜ ଗାଁର ଲୋକ ଯେମିତି ବାହାରକୁ ନ ଯିବେ, ସେଥିପାଇଁ ତାଗିଦ ବି କରିଛନ୍ତି ଏମାନେ। ଏହାଛଡ଼ା ପଞ୍ଜୀକୃତ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯାଇଛି।
15ଟା ଗାଁକୁ ସରପଞ୍ଚ ସଫା ସୁତୁର କରିବା ପାଇଁ, ପାଟିରେ ମାସ୍କ ବାନ୍ଧି ହେବା ପାଇଁ, ବାହାରେ ଯିବା ଲୋକ ଆଇଲେ ଭିତରେ ପଶା ହୁଅନ୍ତୁ ନାହିଁ, ବାହାରେ ରଖବା। ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ପଞ୍ଚାୟତ ତାଙ୍କୁ ମିଟିଂ କରିବା ପାଇଁ ଡାକିଥିଲୁ।
କିଏ ବାହାରେ କାମ ଯାଇଥିବେ, କୁଆଡ଼େ ଯାଇଥିବେ, ସେଇଟା ସେମାନେ ଗାଁରେ ଆସିବାକୁ ତାଙ୍କୁ ଦିଆହେବ ନାହିଁ। ଫାଷ୍ଟ ତାଙ୍କୁ ଟେଷ୍ଟ କଲା ପରେ ବିଦ୍ୟାଳୟରେ ତାଙ୍କର ଇଏଟା ସବୁ ଅଛି, ଡକ୍ଟରକୁ ଡକା ହେବ। ସେଠି ଟେଷ୍ଟ କଲା ପରେ 14 ଦିନ ସେଠି ରଖିକିନା ସେ ଭଲ ଥିଲେ ତାକୁ ଗାଁରେ ପଶୁଛୁ।